ପ୍ରସିଦ୍ଧଂ ବୈଷ୍ଣବୀ ଦେବୀ ମା ଅମ୍ବିକା ଦେବୀ ନମସ୍ତେ। ସେହି ମା ଯିଏ ଆମର ନାମଟି ଯାର ନାଁ ଧରିଲେ ଫୁଲଠୁ କୋମଳ ଏବଂ ଛାଇ ତାର ଜହ୍ନଠୁ ବି ଶୀତଳ, ତେଣୁ ସେଇ ମାଙ୍କ ଚରଣାରବିନ୍ଦରେ ଆମ ସମସ୍ତ ଗୌରଭକ୍ତ ପ୍ରେମୀ ଏବଂ ଏଠାରେ ଉପସ୍ଥିତ ଆବାଳ ବୃଦ୍ଧବନିତାଙ୍କର ଅନନ୍ତ କୋଟି ଦଣ୍ଡବତ। ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ତୋର ସୁଧା ବରନା। ମାଲୋ ମଙ୍ଗଳା ମା, ମାଲୋ ଅମ୍ବିକା ମା, ମା ତୁ ପାର୍ବତୀ ମା, ମାଲୋ ଦୁର୍ଗା ମା। ବୋଲ ମା ପାର୍ବତୀଙ୍କର, ପ୍ରଭୁ ସ୍ୱପ୍ନେଶ୍ୱରଙ୍କର, ବୋଲ ମା ଅମ୍ବିକାଙ୍କର। ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ତୋର ସୁଧା ବରନା। ମାଲୋ ମଙ୍ଗଳା ମା, ମା ଦଶ ଦେବୀ ମା, ମାଲୋ ପାର୍ବତୀ ମା, ମା ଦଶଭୁଜା ମା, ମାଲୋ ଅମ୍ବିକା ମା, ମା ଦଶ ଦେବୀ ମା, ମାଲୋ ଅମ୍ବିକା ମା, ମା ଦଶ ଦେବୀ ମା। ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ କାହା ପାଇଁ ତୁମା ମଳୟ ପବନ, କାହା ପାଇଁ ତୁମା ମଳୟ ପବନ, କାହା ପାଇଁ ତୁମା ମଳୟ ପବନ, ପାଇଁ ଭନ୍ଦନ ମାଲୋ ମଙ୍ଗଳା ମା, ମାଲୋ ଅମ୍ବିକା ମା,
ଦେଖ ଆସିଲେ
ମାଲୋ ଅମ୍ବିକା।
କାଟିଦେଲୁ ନା କି? କାଟିଦେବୁ କେଟେ ଦେଇଛୁ। ନାଇଟି ଗୋଟେ ବଢିଆ ଅଛି।
ନାଡ଼ି
ଭିଡ ଦବୁ ମତେ।
ଆଁ,
ଆସନ୍ତାକାଲି ଆପଣମାନେ
ଆଉ ଯାଇଥିଲୁ ଓରେ।
ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବେ। ସେଠାରେ ଆଶ୍ରୟ ଘର
ଆଉ କଣ ହାଙ୍ଗଲ ଟାଣି ଭିତରୁ
ଠାକୁର ଧରି ମନ୍ଦିର ମଧ୍ୟରେ ପହଞ୍ଚିବେ। ତାଙ୍କର
ରେଡି।
ଠାକୁରଙ୍କୁ ସାଙ୍ଗରେ
ପାନ କିରେ ପାନ ପାନ ପାନ।
ମନ୍ଦିର
ସାଙ୍ଗେ ସାଙ୍ଗେ ଦେ ମତେ।
ମନ୍ଦିର ପ୍ରତିଷ୍ଠା ସୁସ୍ଥ ହେବ। ଜଗତର ସ୍ନାନ
ଦେଖ ମୋର ଟିକେ ହଉ।
ଜଗତର ପୂଜା ଆରତି ଇତ୍ୟାଦି କରାଯାଇ ମନ୍ଦିର ପ୍ରତିଷ୍ଠା
ଗଲାବେଳେ ନେଇନି, ଆସିଲା ବେଳେ ଆଣିଛି।
ଆପଣମାନେ
ଆସିଲା
ଉପସ୍ଥିତ ରହି ପ୍ରଭୁଙ୍କୁ ପ୍ରଣାମ କରିବେ। ଜୟ ଜଗନ୍ନାଥ।
ରେଡି ତ ରଖିଦଉନୁ ଆଉ।
ଜଗତ।
ଆମେ କଣ କରିବା?
ବୋଲନ୍ତୁ ଏକବାର